ଟିଟିଲାଗଡ ଜିଆରପି, ଟିଟିଲାଗଡ଼ ପୋଲିସ ଦେଖାଇଛି ମଣିଷ ପଣିଆ। ସମୟ ପ୍ରାୟ ରାତି 1:30। ଟ୍ରେନ୍ ନମ୍ବର 18529 ଦୁର୍ଗା ବିଶାଖାପାଟଣାମ ଲାଗିଥାଏ ଟିଟିଲାଗଡ଼ ରେଳ ଷ୍ଟେସନରେ। ଜଣେ ରୋଗୀ ବୃଦ୍ଧ ବ୍ୟକ୍ତି ସହିତ ଦୁଇ ଜଣ ବୟସ୍କ ପରିଜନ ବିଶାଖାପାଟଣାମରେ ମେଡିକାଲକୁ ନେବା ପାଇଁ ପରିଜନକୁ ଅପେକ୍ଷା। କିନ୍ତୁ ବୁକିଂ କରିଥିବା ସ୍ଲିପର କୋଚ୍ ପ୍ଲାଟଫର୍ମରେ ଲାଗିଲା 150 ମିଟର ଦୂରରେ। ଅଳ୍ପ ସମୟ ମଧ୍ୟରେ କେମିତି ନେବେ ବୟସ୍କ ରୋଗୀଙ୍କୁ? ନା ଅଛି ହ୍ୱିଲ୍ ଚେୟାର, ନା ଅଛି କିଛି ବିକଳ୍ପ। ତାଙ୍କ ପରିବାର ଲୋକ ଦୁଃଖରେ ସବୁ ଆଶା ଛାଡ଼ି ଭାଙ୍ଗିଗଲେ କି ଆଉ ଆମେ ଟ୍ରେନ୍ ଛାଡ଼ି ପାରିବୁନି, ଆମର ଜୀବନଠୁ ପ୍ରିୟ ବାପାଙ୍କୁ ମେଡିକାଲକୁ ନେଇପାରିବୁନି। ଏତିକି ସମୟରେ ଭଗବାନଙ୍କ ଦୂତ ଭଳିଆ ଛିଡ଼ା ହେଲେ ଏସ୍ଆଇ ଉମାକାନ୍ତ ଯୋଶୀ ଓ ତାଙ୍କର ଜିଆର୍ପି ପୋଲିସ ଟିମ୍। ଯାତ୍ରୀଙ୍କ ମନ କଥା ବୁଝିପାରି ସମୟ ନଷ୍ଟ ନକରି ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଜିଆର୍ପି ବାବୁ ଓ ଅନ୍ୟ ଷ୍ଟାଫ୍ କୋଳରେ ବୋହି ନେଇକି ରିଜର୍ଭେସନ୍ ସିଟ୍ରେ ବସାଇ ଦେଇଥିଲେ, ଯାହାଫଳରେ ଉକ୍ତ ପରିବାର ବର୍ଗ ଉକ୍ତ ରୋଗୀକୁ ବିଶାଖାପାଟନମକୁ ନେଇ ଚିକିତ୍ସା କରାଇ ପାରିବା ପାଇଁ ଜୀବନ ବଞ୍ଚାଇ ପାରିଥିଲେ।
Bureau report, Harshika Media.